ହାଲୁକା ପବନରେ ଖସି ପଡ଼ିଲା ବିଶାଳ ଗଛ। ବଅଁରପାଳ ବ୍ଲକ ଅନ୍ତର୍ଗତ ୟୁକୋ ବ୍ୟାଙ୍କ ସାମ୍ନାରେ ଥିବା ଏକ ବହୁ ବର୍ଷ ପୁରୁଣା ଗଛ ଆଜି ହାଲୁକା ପବନ ହେତୁ ଗଛଟିର ଅଧା ଅଂଶ ଭାଙ୍ଗି ଖସି ପଡ଼ିଥିଲା। 55 ନମ୍ବର ରାଜପଥକୁ ଲାଗିକି ରହିଛି ଏହି ଗଛ। ଗଛର ସାମ୍ନାରେ ରହିଛି ବହୁତ ଦୋକାନ, ଯେମିତିକି ମେଡିସିନ ଷ୍ଟୋର, ଫଳ ଦୋକାନ, ଜନସେବା କେନ୍ଦ୍ର, ଡ୍ରେସ୍ ଦୋକାନ, ଭେରାଇଟି ଷ୍ଟୋର ଓ ୟୁକୋ ବ୍ୟାଙ୍କ ମଧ୍ୟ ରହିଛି। ଗଛର ଚତୁଃପାର୍ଶ୍ୱରେ ବହୁତ ଲୋକ ଚଳପ୍ରଚଳିତ କରନ୍ତି। ଗଛର ସାମ୍ନାରେ ବହୁତ ଗାଡ଼ି ମଧ୍ୟ ରଖାଯାଇଥାଏ। ଏମିତି ଆଗରୁ ମଧ୍ୟ ଗଛଟିର ଅଧା ଭାଙ୍ଗି ଖସି ପଡ଼ିଥିଲା ଆଉ ବହୁତ କ୍ଷତି ମଧ୍ୟ ହୋଇଥିଲା। ହେଲେ ଆଜି ଗଛ ଭାଙ୍ଗି ପଡ଼ିଥିଲେ ମଧ୍ୟ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.